ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ମିସାଇଲ ମାଡ଼ ଓ ପରସ୍ପର ଉପରେ ଆକ୍ରମଣ କମିଛି। ହେଲେ ଅନେକ ସ୍ଥାନରେ ଏବେ ବି ଉତ୍ତେଜନାମୂଳକ ସ୍ଥିତି ଅଛି, ଯାହା ଶାନ୍ତି ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। କାରଣ ଅସ୍ତ୍ରବିରତି ପରେ ମଧ୍ୟ ଇସ୍ରାଏଲ ତରଫରୁ ଆକ୍ରମଣ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଏବେ ବି ବାରମ୍ବାର ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି, ଯାହାକୁ ନେଇ ଚିହିଁକିଛି ଇରାନ। ସିଜ୍ ଫାୟାର ଉଲ୍ଲଂଘନ ଅଭିଯୋଗ ଆଣି ପୁଣି ଥରେ ହରମୁଜ ପ୍ରଣାଳୀରେ ଏକ ତେଲ ଟ୍ୟାଙ୍କର ବୋଝେଇ ଜାହାଜକୁ ଅଟକାଇଛି। ହରମୁଜ ପ୍ରଣାଳୀକୁ ନେଇ ସେବେଠୁ ଚର୍ଚ୍ଚା, ଯେବେଠୁ ଇରାନ ଆମେରିକା ଯୁଦ୍ଧ ଆରମ୍ଭ ହୋଇଛି। ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ତ ହୋଇଛି 2 ସପ୍ତାହ ପାଇଁ, କିନ୍ତୁ ମିସାଇଲ ମାଡ଼ ଓ ପରସ୍ପର ଉପରେ ଆକ୍ରମଣ କମିଛି। ହେଲେ ଅନେକ ସ୍ଥାନରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯାହା ଶାନ୍ତି ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି। କାରଣ ଅସ୍ତ୍ରବିରତି ପରେ ମଧ୍ୟ ଇସ୍ରାଏଲ ତରଫରୁ ଆକ୍ରମଣ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଆକ୍ରମଣ କରିଚାଲିଛି। ଲେବାନନ ଉପରେ ଇସ୍ରାଏଲ କରିଛି ଆକ୍ରମଣ। ଏ ଆକ୍ରମଣକୁ ନେଇ ଚିହିଁକି ଉଠିଛି ଇରାନ। ଇସ୍ରାଏଲ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ଇରାନ। ପ୍ରତି ଜବାବରେ ହରମୁଜ ପ୍ରଣାଳୀରେ ଏକ ତୈଳ ବୋଝେଇ ଜାହାଜକୁ ଅଟକାଇ ଦେଇଛି। ଲେବାନନ ଉପରେ ଆକ୍ରମଣ ଜାରି ରହିଲେ ତେହେରାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ନେଇ ଚେତାବନୀ ଦେଇଦେଇଛି। ଲେବାନନ ଉପରେ ଆକ୍ରମଣ ହେଲେ ଅସ୍ତ୍ରବିରତିର କିଛି ମାନେ ନାହିଁ ବୋଲି କହିଛି ଇରାନ। ଲେବାନନ ଏହି ଅସ୍ତ୍ରବିରତିରେ ସାମିଲ ନଥିବା କହିଛି ଆମେରିକା। ଏଭଳି ସ୍ଥିତିରେ କୂଟନୈତିକ ସ୍ତରରେ ସକ୍ରିୟ ହୋଇଛି ଚୀନ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିରାମ ଓ ସ୍ଥିରତା ଆଣିବାକୁ ଚୀନ ଲଗାତାର ପ୍ରୟାସ କରିବ। ଅସ୍ତ୍ରବିରତି ଭିତରେ ପ୍ରତିପକ୍ଷଙ୍କ ଆଚରଣ ଓ ଆଭିମୁଖ୍ୟ ପୁଣି ଥରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରୁଛି। ଟ୍ରମ୍ପ କହିଛନ୍ତି, ଆମେରିକା ଓ ଇରାନ ମିଳିତ ଭାବରେ ମାଟି ତଳେ ଥିବା ପରମାଣୁ ସାମଗ୍ରୀ ବାହାର କରିବେ। ଆଣବିକ କେନ୍ଦ୍ର ଉପରେ B-2 ବମ୍ବର୍ସ ଜରିଆରେ ଆକ୍ରମଣ କରିଥିଲା ଆକ୍ରମଣ। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ଇରାନର ଏକ ରିଫାଇନାରୀ ଉପରେ ଆକ୍ରମଣ ହୋଇଛି। କୁଏତ ଓ ବାହାରିନ ଉପରେ ମଧ୍ୟ ଇରାନ ଆକ୍ରମଣ କରୁଥିବାର ସୂଚନା ଆସିଛି। ଇରାନକୁ ଯୁଦ୍ଧରେ ସହାୟତା କରିଥିବା ଦେଶ ଉପରେ ମଧ୍ୟ ଟାରିଫ ଲାଗିବ, ଏକଥା ଟ୍ରମ୍ପ ବର୍ତ୍ତମାନ ଘୋଷଣା କରିଛନ୍ତି। 50% ଟାରିଫ ଲଗାଇବାକୁ ଟ୍ରମ୍ପ କହିଛନ୍ତି। ଏଥିରେ କୌଣସି ବ୍ୟତିକ୍ରମ କିମ୍ବା ଛାଡ଼ କରାଯିବ ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି Donald Trump social media post ଯୋଗେ ସୂଚନା ଦେଇଦେଇଛନ୍ତି। ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ମିସାଇଲ ମାଡ଼ ଓ ପରସ୍ପର ଉପରେ ଆକ୍ରମଣ କମିଛି। ହେଲେ ଅନେକ ସ୍ଥାନରେ ଏବେ ବି ଉତ୍ତେଜନାମୂଳକ ସ୍ଥିତି ଅଛି, ଯାହା ଶାନ୍ତି ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। କାରଣ ଅସ୍ତ୍ରବିରତି ପରେ ମଧ୍ୟ ଇସ୍ରାଏଲ ତରଫରୁ ଆକ୍ରମଣ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଏବେ ବି ବାରମ୍ବାର ଲେବାନନ ଉପରେ ଘନ ଘନ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି, ଯାହାକୁ ନେଇ ଚିହିଁକିଛି ଇରାନ। ସିଜ୍ ଫାୟାର ଉଲ୍ଲଂଘନ ଅଭିଯୋଗ ଆଣି ପୁଣି ଥରେ ହରମୁଜ ପ୍ରଣାଳୀରେ ଏକ ତେଲ ଟ୍ୟାଙ୍କର ବୋଝେଇ ଜାହାଜକୁ ଅଟକାଇଛି। ହରମୁଜ ପ୍ରଣାଳୀକୁ ନେଇ ସେବେଠୁ ଚର୍ଚ୍ଚା, ଯେବେଠୁ ଇରାନ ଆମେରିକା ଯୁଦ୍ଧ ଆରମ୍ଭ ହୋଇଛି। ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଘୋଷଣା ତ ହୋଇଛି 2 ସପ୍ତାହ ପାଇଁ, କିନ୍ତୁ ମିସାଇଲ ମାଡ଼ ଓ ପରସ୍ପର ଉପରେ ଆକ୍ରମଣ କମିଛି। ହେଲେ ଅନେକ ସ୍ଥାନରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଯାହା ଶାନ୍ତି ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି। କାରଣ ଅସ୍ତ୍ରବିରତି ପରେ ମଧ୍ୟ ଇସ୍ରାଏଲ ତରଫରୁ ଆକ୍ରମଣ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଆକ୍ରମଣ କରିଚାଲିଛି। ଲେବାନନ ଉପରେ ଇସ୍ରାଏଲ କରିଛି ଆକ୍ରମଣ। ଏ ଆକ୍ରମଣକୁ ନେଇ ଚିହିଁକି ଉଠିଛି ଇରାନ। ଇସ୍ରାଏଲ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି ଇରାନ। ପ୍ରତି ଜବାବରେ ହରମୁଜ ପ୍ରଣାଳୀରେ ଏକ ତୈଳ ବୋଝେଇ ଜାହାଜକୁ ଅଟକାଇ ଦେଇଛି। ଲେବାନନ ଉପରେ ଆକ୍ରମଣ ଜାରି ରହିଲେ ତେହେରାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ନେଇ ଚେତାବନୀ ଦେଇଦେଇଛି। ଲେବାନନ ଉପରେ ଆକ୍ରମଣ ହେଲେ ଅସ୍ତ୍ରବିରତିର କିଛି ମାନେ ନାହିଁ ବୋଲି କହିଛି ଇରାନ। ଲେବାନନ ଏହି ଅସ୍ତ୍ରବିରତିରେ ସାମିଲ ନଥିବା କହିଛି ଆମେରିକା। ଏଭଳି ସ୍ଥିତିରେ କୂଟନୈତିକ ସ୍ତରରେ ସକ୍ରିୟ ହୋଇଛି ଚୀନ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିରାମ ଓ ସ୍ଥିରତା ଆଣିବାକୁ ଚୀନ ଲଗାତାର ପ୍ରୟାସ କରିବ। ଅସ୍ତ୍ରବିରତି ଭିତରେ ପ୍ରତିପକ୍ଷଙ୍କ ଆଚରଣ ଓ ଆଭିମୁଖ୍ୟ ପୁଣି ଥରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରୁଛି। ଟ୍ରମ୍ପ କହିଛନ୍ତି, ଆମେରିକା ଓ ଇରାନ ମିଳିତ ଭାବରେ ମାଟି ତଳେ ଥିବା ପରମାଣୁ ସାମଗ୍ରୀ ବାହାର କରିବେ। ଆଣବିକ କେନ୍ଦ୍ର ଉପରେ B-2 ବମ୍ବର୍ସ ଜରିଆରେ ଆକ୍ରମଣ କରିଥିଲା ଆକ୍ରମଣ। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ଇରାନର ଏକ ରିଫାଇନାରୀ ଉପରେ ଆକ୍ରମଣ ହୋଇଛି। କୁଏତ ଓ ବାହାରିନ ଉପରେ ମଧ୍ୟ ଇରାନ ଆକ୍ରମଣ କରୁଥିବାର ସୂଚନା ଆସିଛି। ଇରାନକୁ ଯୁଦ୍ଧରେ ସହାୟତା କରିଥିବା ଦେଶ ଉପରେ ମଧ୍ୟ ଟାରିଫ ଲାଗିବ, ଏକଥା ଟ୍ରମ୍ପ ବର୍ତ୍ତମାନ ଘୋଷଣା କରିଛନ୍ତି। 50% ଟାରିଫ ଲଗାଇବାକୁ ଟ୍ରମ୍ପ କହିଛନ୍ତି। ଏଥିରେ କୌଣସି ବ୍ୟତିକ୍ରମ କିମ୍ବା ଛାଡ଼ କରାଯିବ ନାହିଁ ବୋଲି ଆମେରିକାର ରାଷ୍ଟ୍ରପତି Donald Trump social media post ଯୋଗେ ସୂଚନା ଦେଇଦେଇଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.